କେନ୍ଦ୍ର ସରକାରଙ୍କ ପଦ୍ମଶ୍ରୀ ସମ୍ମାନର ତାଲିକା ଘୋଷଣା ହେଇଛି ଆଉ ସମ୍ବଲପୁରର ରଙ୍ଗବତୀ ଗୀତର ଗାୟିକା କ୍ରିଷ୍ଣା ପଟେଲ ଏହି ତାଲିକାରେ ସ୍ଥାନ ପାଇଛନ୍ତି ଆଉ ଆଗକୁ ସେ ଏଇ ପଦ୍ମଶ୍ରୀ ସମ୍ମାନ ପାଇବେ। ତେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ଲୋକପ୍ରିୟ ସମ୍ବଲପୁରୀ ଗୀତର ଗାୟିକା କ୍ରିଷ୍ଣା ପଟେଲ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଆଜ୍ଞା ସ୍ୱାଗତ କରୁଛି ଇଟିଭି ଭାରତକୁ ଆଉ ଅଭିନନ୍ଦନ ମଧ୍ୟ ଜଣାଉଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ପ୍ରଥମେ ଯେତେବେଳେ ଜାଣିଲେ ଆପଣ ପଦ୍ମଶ୍ରୀ ସମ୍ମାନ ପାଇଁ ଯେଉଁ ତାଲିକା ହେଇଛି ତା ଆପଣଙ୍କ ନାଁ ଅଛି, ଆପଣ ଯେଉଁ ରହିଲା ମନର ଭାବନା କେମିତି ପରିପ୍ରକାଶ କରିବେ, କେମିତି କାହାକୁ ଶ୍ରେୟ ଦେବେ ଆପଣ?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ଯେଉଁ ପାଇଲି ମୁଁ ପଦ୍ମଶ୍ରୀ, ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ତ ଖାଲି ରଙ୍ଗବତୀ ଉପରେ ପଚାରୁଛନ୍ତି।
ଆଜ୍ଞା, ନାଇଁ, ରଙ୍ଗବତୀ ଆଜ୍ଞା ବହୁତ ଲୋକପ୍ରିୟ, ସେଥିପାଇଁ କହୁଛୁ।
ମୁଁ ଶୁଣନ୍ତୁ, କ୍ରିଷ୍ଣା ପଟେଲର ରଙ୍ଗବତୀ ଖାଲି ପ୍ରିୟ ନୁହଁ।
ହଁ ଆଜ୍ଞା। ଆଜ୍ଞା।
You have not heard the song of Krishna Patel. There are so many folk song.
ଆଜ୍ଞା,
ବୁଝିଲେ? ତେଣୁ ରଙ୍ଗବତୀ ଗୀତରେ ମୋତେ କନସାଇନ୍ କରନ୍ତୁନି, କାହିଁକିନା ବିଭିନ୍ନ ପ୍ରକାରର ଫୋକ୍ ଅଛି।
ନିଶ୍ଚିତ ଭାବେ। କେମିତି ଆଉ ଯେଉଁ ଆପଣ କହୁଥିଲେ ଲରି ମଟର ଗୋଟେ?
ହଁ, ଲରି ମଟର ଗାଇଛି, ରସରକେଲି ଗାଇଛି, ଆଉ କଲା କାନୁ ଗାଇଛି, ଗୋଟେ ମାଇଲା ଜଳ ଗାଇଛି, ଏ ତିକ୍ ତା ତି ତାହା ତିକ୍ ତା ତି ତାହା ତିକ୍ ତା ତି ତା, ଏଇଟା ସବୁ ବୋଲ କହିକି କରି ଗାଇଛି।
ଆଜ୍ଞା।
ବୁଝିଲେ? ତେଣୁ ନୋ ଡାଉଟ୍ ରଙ୍ଗବତୀ ଫେମସ୍ ହେଇଛି, ବହୁତ ବଢ଼ିଆ ହେଇଛି। That means ନୁହଁ ଯେ ମୁଁ ରଙ୍ଗବତୀ ଭିତରେ କନସାଇନ୍ ହେଇକି ରହିଗଲି।
ଆଜ୍ଞା,
ବୁଝିଲେ ତ? କେନ୍ଦ୍ର ସରକାର, ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ, ମୋତେ ମନୋନୀତ କରୁଛନ୍ତି ପଦ୍ମଶ୍ରୀ ପାଇଁ। ଆଉ ମୁଁ ବି ବହୁତ ଖୁସି ମୋତେ ଲାଗୁଛି। ଏଥିପାଇଁ ଆମର ଶ୍ରୋତା ହେଉଛି
ଶ୍ରେୟର ପାତ୍ର।
ପ୍ରଚାର ଆଉ ପ୍ରସାରର ମାଧ୍ୟମ।
ଆଜ୍ଞା,
ଆପଣ ଗୋଟେ ରିକ୍ସାବାଲା, ଗୋଟେ ପାନବାଲା, ଆପଣ ଶୁଣୁଥିବେ, ଷ୍ଟେଜରେ ଚାଲିଥିବ ଗୀତ, ମନ୍ତ୍ରୀ ମହାଶୟ ବସିଥିବେ, ପିଏକୁ ଏବେ ଟାଇମ୍ ହେଇଗଲା, ଚାଲିଲା। ସେ ରଙ୍ଗବତୀ ଗାଅ କି କଳାବତୀ ଗାଅ, ସେ ଶୁଣିବାର ନାହିଁ, ପଳେଇଯିବ। କିନ୍ତୁ ଗୋଟେ ରିକ୍ସାବାଲା ସେ ଯିବନି, କାହିଁକିନା ମୁଁ ନିଜେ ଅନୁଭୂତି। ମୁଁ ଦୋକାନକୁ ଯାଇଥିଲି, ପାନ ଖାଉଥିଲି ସେତେବେଳେ, ପାନ ଆଣିବା ପାଇଁ ଗୋଟେ ମାରବାଡ଼ି ଆସିଲା, କହିଲା ମୋତେ କ୍ଷେତରାଜପୁର ନେ। କହିଲା ନାହିଁ, ମୁଁ ଯିବିନି ଏବେ, ମୋର କ'ଣ କୁହନ୍ତି ସେଇଟା, ମୋର ଫେଭରାଇଟ୍ ସିଙ୍ଗର କ୍ରିଷ୍ଣା ପଟେଲ ଗୀତ ଗାଇବ, ମୁଁ ଶୁଣିବି, ମୁଁ ଯିବି।
ଗୀତ ଫେଭରେଟ୍ ଗୀତ,
ମୁଁ ତ 100 ଟଙ୍କା ନେବ, ବିଲକୁଲ ଗଲାନି।
ରିକ୍ସା ବାଲା ଗଲାନି ସେ। ଆଜ୍ଞା, ଏତେ କ୍ରେଜ୍ ଆପଣଙ୍କର ସେ ସମୟରେ।
ମୋର ନୁହଁ, ଶ୍ରୋତା ମହାଶୟ, ଜନତା ଜନାର୍ଦ୍ଦନ ହେଉଛନ୍ତି ମୋ ପାଇଁ ଭଗବାନ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ। କିନ୍ତୁ ଆଜ୍ଞା, ଏଇ ଯେଉଁ ଆପଣ 500ରୁ ଅଧିକା ଗୀତ ଗାଇଛନ୍ତି, କିନ୍ତୁ ଯେହେତୁ ଏଇ ଯେଉଁ ଆମର ଯେଉଁ ରଙ୍ଗବତୀ ଗୀତ ବିଶ୍ୱ ଦରବାରକୁ ପହଞ୍ଚିଗଲା, ରୁଷିଆ, ରେଡ଼ିଓ ମସ୍କୋ, ମାନେ ଏଇ ଗୀତର ଲୋକପ୍ରିୟ କେମିତି, ସୃଷ୍ଟି କେମିତି ହେଇଥିଲା ଆଉ ଆପଣ ଗାଇବାକୁ କେମିତି ସୁଯୋଗ ପାଇଲେ ଜିତେନ୍ଦ୍ର ହରିପାଲଙ୍କ ସହ?
ଏଇଟା ରେଡ଼ିଓ କଣ୍ଟାକ୍ଟ ମିଳିଥିଲା ଜିତେନ୍ଦ୍ର ଦାଦାକୁ ମୋତେ। ମୁଁ ଜିତେନ୍ଦ୍ର ଦାଦାକୁ ଜାଣିନଥିଲି କି ସେ ମୋତେ ଜାଣିନଥିଲା।
ଆଜ୍ଞା,
ରେଡ଼ିଓ ଷ୍ଟେସନ୍ ଗଲାବେଳକୁ କହିଲା ତୁମର ଡୁଏଟ୍ ଗୀତ ଅଛି। ତାପରେ ପ୍ରଦୀପ ସାର୍ ଟ୍ୟୁନିଂ କଲେ, ତାପରେ ଗାଇଲୁ, ଗୀତ ବାଜିଲା, ରେଡ଼ିଓରେ ବାଜିଲା, ବହୁତ ପପୁଲାର ହେଲା। କାଲକାଟାରୁ ଭି ବାଲସରା ମାର୍କେଟିଂ ମ୍ୟାନେଜରକୁ ପଠେଇକରି ସେଟା ରେକର୍ଡ଼ିଂ କଲେ। ରେକର୍ଡ଼ିଂ ହେଲା ପରେ ଚାରିଆଡ଼େ ପ୍ରଚାର ହେଲା। ଆଉ ଇନେରକୋ।
କେଉଁ କମ୍ପାନୀ? ଇନାର୍କୋ କମ୍ପାନୀ। ଇନାର୍କୋ କମ୍ପାନୀ। କେଉଁ ମସିହାର କଥା ଆଜ୍ଞା ଏଇଟା, ପୁଣି ଯେ ରେକର୍ଡ଼ିଂ ହେଲା ଯେଉଁ କମ୍ପାନୀ ଦ୍ୱାରା ସେଟା?
କମ୍ପାନୀରେ ହେଲା 79ରେ, 78, 79ରେ।
ତାପରେ ବହୁତ ପପୁଲାର ହେଇଗଲା।
ସେତେବେଳେ ଭି ବାଲସରା ଗୋଟେ କଥା କହିଥିଲେ, ମୋର ସାର୍ ଯିଏ ପ୍ରଭୁଦତ୍ତ ସାର୍ ଥିଲେ, କହିଲେ ଏମିତି ଭୁଲ କଲେ ବାଡ଼େଇବି ଧରିକରି। ଭି ବାଲସରା କହିଲେ, "दत्ता बाबू, ऐसा मत कीजिए, बच्ची है, आप एक दिन देखना ये सारा वर्ल्ड फेमस होगा ଏଇ ଗାନା।" ଆଉ ତାଙ୍କ କଥା ସତ ହେଇଗଲା।
ଆଜ୍ଞା, ସଙ୍ଗୀତ ସାଧନା କେବେରୁ ଆରମ୍ଭ ହୋଇଥିଲା? କିଏ ଆପଣଙ୍କ ପ୍ରେରଣାର ଉତ୍ସ ବୋଲି କହିବେ ଆପଣ?
ମୋର ମା ଜଣେ ବହୁତ ଭଲ ସିଙ୍ଗର ଥିଲେ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ସବୁ ଗାଉଥିଲେ।
ଆଜ୍ଞା,
ଆଉ ମୋର ବାପା ଆର୍ଟ ଆଡ଼ମାୟାର ଥିଲେ, ମୋତେ ବହୁତ ଇନ୍ସପିରେସନ୍ ଦେଇଛନ୍ତି ଗୀତ ଗା ବୋଲି। ତାପରେ ମୁଁ ଗୁରୁ ରଖିକରି ଶିଖିଲି, ମାଠୁ ଶିଖିଲି, ତାପରେ ଫକୀର ସାର୍ଙ୍କଠୁ ଶିଖିଲି, ଫକୀର ପଟ୍ଟନାୟକ। ତାପରେ ଆମର ଏଠି ଏଇଟା ହେଉଛି ମୋର ଜନ୍ମସ୍ଥାନ କରିଥିଲେ ସଙ୍ଗୀତର, ଏଇଟା ହେଉଛି ମୋର ପୀଠ, ଏଠୁ ମୁଁ ସବୁ ଶିଖିଛି।
ଆଜ୍ଞା, ଗୋଟେ କଥା ପ୍ରଶ୍ନ କରିବି ଯେ ବହୁତ ମାନେ ସମ୍ବଲପୁରୀ ରଙ୍ଗବତୀ ଗୀତ ଏତେ ତାର ଟ୍ୟୁନ୍ କିମ୍ବା ଯେଉଁ ତାଳଟା ଏତେ ପପୁଲାର ଆଉ ରିଦମ୍ ଏତେ ବଢ଼ିଆ, ଯିଏ ଲୋକ ବୁଝିପାରୁନଥିଲେ ମଧ୍ୟ ସେ ନାଚି ପକାନ୍ତି। ରିସେଣ୍ଟଲି ଆମର ସମ୍ବଲପୁର ଲୋକ ମହୋତ୍ସବ ହେଇଥିଲା, ଶ୍ରୀଲଙ୍କାର କଳାକାରମାନେ ମଧ୍ୟ ପୁରା ନାଚିକି ଧୁମ୍ ମଚେଇ ଦେଇଥିଲେ। ହେଲେ ଆମେ ଏବେ ତା ପରବର୍ତ୍ତୀ ସମୟରେ ବହୁତ ଲୋକ ଏ ରଙ୍ଗବତୀ ଗୀତ ଗାଇଲେ, କିନ୍ତୁ କୁହାଯାଉଛି ସେମାନେ ଗାଇଛନ୍ତି, କିନ୍ତୁ ଯେଉଁ ପୁରୁଣା ଟ୍ୟୁନ୍ ତାର ପପୁଲାରିଟିକୁ ମ୍ୟାଚ୍ କରିପାରୁନାହାନ୍ତି।
କେବେ ଆସିବ ନାହିଁ। ମୁଁ 100 ଆସି ସେଇ ଫୋକ୍ର ଯେଉଁ ଲଚକ, ଯେଉଁ ଷ୍ଟାଇଲ୍, ସେଟା ସେମାନେ କେଉଁଠୁ ଆଣିବେ?
କ'ଣ ପାଇଁ ଆଜ୍ଞା? ହଁ। ଆଜ୍ଞା, ହଁ, କିନ୍ତୁ ବହୁତ ପପୁଲାର ମାନେ ଆଜି ପର୍ଯ୍ୟନ୍ତ ତାର କ୍ରେଜ୍ ଆଜ୍ଞା।
ଅମର ହେଇକି ରହିବ ରଙ୍ଗବତୀ, କେବେ ମରିବ? ଏଇ ରଙ୍ଗବତୀ ମରିଯିବ ପଛେ, କିନ୍ତୁ ଗୀତ ରଙ୍ଗବତୀ କେବେ ମରିବ ନାହିଁ।
ଆଜ୍ଞା।
ମୁଁ ଦାବା ଦେଉଛି, ସେଇ ଝଣ୍ଡା ପାଖକୁ କେହି ବି ଯାଇପାରିବେ ନାହିଁ। ଆମଠୁ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, କିଏ ଗଲେଣି? କେତେ ରକମର, କେତେ ହଲିଉଡ଼ ବଲିଉଡ଼ ସିଙ୍ଗର ସବୁ ରଙ୍ଗବତୀ ଗାଇଲେ, ଫେମସ୍ ହେଲା।
ଆପଣଙ୍କ ମୂଳରୁ ଯେଉଁଟା ଅଛି ସେଟା କାଳଜୟୀ ହେଇକି ରହିଛି ସେଟା।
ସେଟା କାଳଜୟୀ ହେଇକି ରହିଛି, ରହିବ ବି।
ଆଜ୍ଞା, ଦେଖିବା ଯଦି ରଙ୍ଗବତୀ ଗୀତ ଛଡ଼ା ଆଉ କେଉଁ ଗୀତ ସବୁ ଆପଣ ଟିକେ କହିବେ, କେତେଟା ଯେଉଁ ଗୀତ, ଯେମିତି ଲରି ମଟର ଗୋଟେ ଅଛି।
ଲରି ମଟର, ରସରକେଲି, ତାପରେ କଳାବତୀ, ତାପରେ ଅଛି ଆହୋ କଳା କାହ୍ନୁ, ବହୁତ, there are so many song.
Overall ଆଜ୍ଞା ଦେଖିବା ଯଦି ସମ୍ବଲପୁରୀ ଗୀତର ଯାହା ଯେମିତି ଯେଉଁ ମେଲ୍ ସିଙ୍ଗର ଥିଲେ ଜିତେନ୍ଦ୍ର ହରିପାଲଙ୍କୁ ପଦ୍ମଶ୍ରୀ ମିଳିଛି, ତାପରେ ଯେଉଁ ଆମର ଯେଉଁ ଲେଖକ ଯେଉଁ କହିବା ରଚୟିତା ଯେଉଁ ଗୌନ୍ତିଆ ଯେଉଁ ଅଛନ୍ତି ଆମର ମିତ୍ରଭାନୁ ଗୌନ୍ତିଆ ବିଲୁଙ୍ଗର, ତାଙ୍କୁ ମିଳିଛି। ଏବେ ଆପଣଙ୍କୁ ବି ସମ୍ମାନିତ କରାଯାଉଛି। ଏ ଗୋଟେ କମ୍ପ୍ଲିଟ୍ ଆପଣ ସମସ୍ତଙ୍କର ମାନେ କ'ଣ କହିବେ ଆଜ୍ଞା ସମସ୍ତଙ୍କୁ ପଦ୍ମଶ୍ରୀ ଗୋଟେ ଗୀତରେ?
ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ଧନ୍ୟବାଦ। ମୋର ଗୋଟେ କଥା କହିବାର ଅଛି ଯେ ଏ ଯେଉଁ ଗୋଟେ ଜଣେ ଗୋଟେ ଗୀତ ଗାଇଛି, ସେଇ ଗୀତଟାକୁ ଅନ୍ୟମାନେ ଗାଇକରି ତାକୁ ଅପଭ୍ରଂଶ ନ କରନ୍ତୁ। ସେଇଟା ଗୋଟେ ରୁଲ୍ ରହୁ, ଗୋଟେ ରୁଲ୍ ରହିବା କଥା ଯେ ଯିଏ ଜଣେ ଯେ ଗୀତ ଗାଇଛି ସେଇଟା ଅନ୍ୟମାନେ ଗାଇପାରିବେ ନାହିଁ।
ଅପଭ୍ରଂଶ ଆଜ୍ଞା, ସେମିତି ଗୋଟେ ଆଇନଟେ ହେବା କଥା।
ହଁ,
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେଉଁ ଆମର ସମ୍ବଲପୁରର ଯେଉଁ କହିପାରିବା ଯେଉଁ ରଙ୍ଗବତୀ ଗୀତର ଯେଉଁ ଗାୟିକା କ୍ରିଷ୍ଣା ପଟେଲ, ସେ ଅନେକ 500ରୁ ଅଧିକ ସମ୍ବଲପୁରୀ ଗୀତ ଗାଇଛନ୍ତି ଆଉ ତାଙ୍କର ଗୀତ ଏତେ ପପୁଲାର। ରଙ୍ଗବତୀ ଗୀତ ପରବର୍ତ୍ତୀ ସମୟରେ ବହୁତ ସିଙ୍ଗର ଗାଇଛନ୍ତି, କିନ୍ତୁ ଯେଉଁ ପୁରୁଣା ଟ୍ୟୁନ୍, ପୁରୁଣା ଧୁନ୍ ବା ଯେଉଁ ତାଳ ତା ସହ ମ୍ୟାଚ୍ କୌଣସି ସିଙ୍ଗର ମାନେ ସେଇ ଲେଭେଲକୁ ପହଞ୍ଚି ପାରିନାହାନ୍ତି, ଲଚକ ଆସିପାରିବନି।
ତାର ଲଚକ ଆସିପାରିବ ନାହିଁ।
ହୋଇପାରେ ଯେ ପରବର୍ତ୍ତୀ ସମୟରେ ସେମାନେ ବିବାଦ ସୃଷ୍ଟି ହେଇକି ସେମାନେ ଚର୍ଚ୍ଚାରେ ଆସିଛନ୍ତି, କିନ୍ତୁ ସେ ଯେଉଁ ପୁରୁଣା ସମ୍ବଲପୁର ଗୀତର ଯେଉଁ ରଙ୍ଗବତୀ ଗୀତର ଯେଉଁ ରହିଛି ଯେଉଁ ଚାର୍ମ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ଆଉ ଯାହା କହୁଥିଲେ ପଦ୍ମଶ୍ରୀ
ଏଇଟା ପରୀକ୍ଷା ପ୍ରାର୍ଥନୀୟ। ଜିତେନ୍ଦ୍ର ଦାଦା ଗାଇବ, ମୁଁ ଗାଇବି, ଆଉ ଅନ୍ୟ ଝିଅଟେ ଗାଇବ, ଆଉ ଗାଇବ। ଆପଣ ସେଠୁ ଆପଣଙ୍କ କାନକୁ ଠିକ୍ ଲାଗିବ କେଉଁଟା ଠିକ୍ କେଉଁଟା ଭୁଲ।
ନିଶ୍ଚିତ ଭାବେ ସେ ବହୁତ ଖୁସି ଅଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର, ଶ୍ରୋତାମାନଙ୍କୁ ସେ ଶ୍ରେୟ ଦେଇଛନ୍ତି ଯେଉଁ ସମ୍ମାନ ସେ ପାଇବାକୁ ଯାଉଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ଇଟିଭି ଭାରତ।